ନୂଆବର୍ଷ ଅବସରରେ ସହରର ହେମକାପଦା ଛକଠାରେ ମୋ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସମସ୍ତ ପ୍ରକାର ଅନଲାଇନ୍ ସେବା ସରକାର ଧାର୍ଯ୍ୟ କରିଥିବା ମୂଲ୍ୟରେ କରାଯିବ ବୋଲି ମୋ ସେବା କେନ୍ଦ୍ରର ସ୍ୱତ୍ୱାଧିକାରୀ ଶେଖ ମୁଶାରଫ କହିଛନ୍ତି। ମୁଶାରଫଙ୍କ ଭଉଣୀ ଜବେଦା କାଦ୍ରି ଫିତା କାଟି ଏହି କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଅନଲାଇନ୍ ମ୍ୟୁଟେସନ୍, ପାନ୍ କାର୍ଡ଼ ଆବେଦନ, ଆଧାର କାର୍ଡ଼ ସଂଶୋଧନ, ସୁଭଦ୍ରା ଯୋଜନା ଆବେଦନ ଭଳି ବିଭିନ୍ନ ପ୍ରକାର ଅନଲାଇନ୍ ଆବେଦନ ଏହି କେନ୍ଦ୍ରରେ କରାଯାଉଛି ବୋଲି ମୁଶରଫ କହିଥିଲେ। ସମ୍ମାନିତ ଅତିଥି ଭାବେ କାଉନସିଲର ଶେଖ ଆୟୁବ, ସାମ୍ବାଦିକ ସନ୍ଦୀପ ଦାସ, ଶେଖ କରିମୁଦ୍ଦିନ, ସଞ୍ଜୀବ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସଂସ୍ଥାର ଉତ୍ତରୋତ୍ତର କାମନା କରିଥିଲେ।
ମୋ ନାଁ ଶେଖ ମୁଶାରଫ ଅଛି। ମୁଁ ଗୋଟେ ହେମକାପଦା ଛକରେ ଗୋଟେ ମୋ ସେବା କେନ୍ଦ୍ର ଖୋଲୁଛି, ଯେଉଁଠିକି ଆପଣଙ୍କ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ କାମ, ଯେରକମ online mutation, Aadhaar card correction, PAN card ତିଆରି, ଆଉ ମୋ ଇଏ ସୁଭଦ୍ରା ଯୋଜନା, ଆଉ ତା ରିଲେଟେଡ଼ ସବୁ ପ୍ରକାର କାମ ହେବ। ଆଉ ଗଭର୍ଣ୍ଣମେଣ୍ଟ ଫିସ୍ ଯେତିକି ଅଛି ସେତିକି ହିସାବରେ ନିଆହେବ। ସାଧାରଣ ଲୋକ ପାଖରୁ ଯେତିକି ଗଭର୍ଣ୍ଣମେଣ୍ଟ ଫିସ୍ ସେତିକି ନିଆହେବ, ତାଠୁ ଅଧିକା ବେଆଇନ ଭାବରେ କିଛି ନିଆହେବ ନାହିଁ। ମାର୍କେଟରେ ଯେଉଁ ଭଳିଆ ଚାଲିଛି ଏବେ କି ଲୋକଙ୍କ ପାଖରୁ ଠକେଇକି ନେଉଛନ୍ତି, ସେଗୁଡ଼ା ଏଠି ନାହିଁ। ଏଠି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯେତିକି ବି ଆପଣଙ୍କ କାମ ହେବ, ଜେନୁଇନ୍ ଠିକ୍ ଟାଇମ୍ରେ ହେବ, ତା ସାଙ୍ଗରେ ଆପଣଙ୍କୁ ତାର ପରଫେକ୍ଟ ସର୍ଭିସ୍ ମିଳିବ।